ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଅନୁକୂଳ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହାକୁ ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ। ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥିବାରୁ ଏହି ଦିନ ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ବିବାହ ଆଦି ଶୁଭ କର୍ମମାନ ଅନୁଷ୍ଠିତ ହୋଇଥାଏ। ଏହି ଉପଲକ୍ଷେ ହିନ୍ଦୋଳ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଇଛି। ବିଧି ଅନୁସାରେ ରଥ ଖଳାରେ ତିନି ଖଣ୍ଡ କାଠ ମନ୍ତ୍ର ଦ୍ୱାରା ପୂଜିତ ହାତ ବାରିସି ଏବଂ ବଟାଳି ଲଗାଇ ମନ୍ଦିର ପୂଜକ ହୋମ କରି ରଥ ନିର୍ମାଣ ଶୁଭାରମ୍ଭ କରିଛନ୍ତି। ଉକ୍ତ ରଥ ଖଳାରେ ଦେବୋତ୍ତର ବିଭାଗ ଅଧିକାରୀ ଶ୍ରୀ ବିଶ୍ୱଜିତ ରାଉତ, ଦେବୋତ୍ତର ମହୁରୀ ମାଧବଚରଣ ମହାରଣା, ମନ୍ଦିରର ପୂଜକ ମନୋଜ କୁମାର ଶତପଥୀ, ପୂଜକ ସତୀଶ କୁମାର ଆଚାର୍ଯ୍ୟ, ପୂଜକ ଆଦିତ୍ୟ ପ୍ରସାଦ ପାଣିଗ୍ରାହୀ, ରଥ ନିର୍ମାତା ବିଶ୍ୱକର୍ମା ପ୍ରହ୍ଲାଦ ମହାରଣା ଏବଂ ସ୍ୱେଚ୍ଛାସେବୀ ଦଣ୍ଡଧର ବେହେରା ଆଦି ଉପସ୍ଥିତ ରହି ଅନୁକୂଳ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ମଧ୍ୟ ଏକ କୃଷିଭିତ୍ତିକ ପର୍ବ। ତେଣୁ ହିନ୍ଦୋଳ ଉପଖଣ୍ଡରେ ପ୍ରତ୍ୟେକ ଗ୍ରାମରେ କୃଷକମାନେ ମଧ୍ୟ ନିଜ ଚାଷ ଜମିକୁ ଅନୁକୂଳ କରିଛନ୍ତି। ଆଜି ବି ଓଡ଼ିଆ ପରମ୍ପରାରେ ଏହି ପର୍ବ ଜୀବିତ ରହିଛି। ଏହି ପବିତ୍ର ଦିନରେ ଯେକୌଣସି ଧର୍ମ କାର୍ଯ୍ୟ କରିଲେ ତାହା କ୍ଷୟ ନଯାଇ ଅକ୍ଷୟ ରହିଥାଏ ବୋଲି ବିଶ୍ୱାସ ରହିଛି।
ଆଜି ଅକ୍ଷୟ ତୃତୀୟା ଅବସରରେ ଆପଣ ଯେଉଁ ପୂଜା ପାଠ କଲେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ମୋର ପୂଜା ପାଠ ସବୁ ଜଗନ୍ନାଥ ଜାଣିଛନ୍ତି। କାହିଁକି ନା ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ଜଗନ୍ନାଥ ଋଷି ହୃଦି ସ୍ଥିତେନ ଯଥା ନିଯୁକ୍ତୋସି ତଥା କରୋମି। ତେଣୁ ମୋର ପୂଜା ପାଠ ସବୁ ତାଙ୍କରି ଉପରେ ନିର୍ଭର କରେ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ସେମାନେ ମନୋଜ କୁମାର ଶତପଥୀ, ଘର ନୂତନ ପାଟଣା ଏବଂ ମୁଁ ହିନ୍ଦୋଳର ଜଣେ ଅଧିବାସୀ। ଆଉ ପ୍ରତ୍ୟେକ ଜଗନ୍ନାଥଙ୍କର ରଥ ତଥା ଅନ୍ୟ ପୂଜା ପର୍ବମାନଙ୍କରେ ମୁଁ ଆସି ଜଗନ୍ନାଥଙ୍କର ସମସ୍ତ ପୂଜା କର୍ମ କରେ ଏବଂ ରଥଯାତ୍ରାରେ ବିଶେଷ କରି ମୁଁ ପ୍ରତ୍ୟେକ ଦିନ ଆସି ରଥ ମାର୍ଜନ ଠାରୁ ଆରମ୍ଭ କରି ରଥଯାତ୍ରାର ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରେ ଏବଂ ପୂଜା ପର୍ବ ସମାପନ କରେ।
ଧନ୍ୟବାଦ। ବିଶ୍ୱକର୍ମାଙ୍କୁ ଆଜି ପୂଜା କରାଯାଇ ରଥ କାଠ ଅନୁକୂଳ କରାଗଲା, ଏ ବିଷୟରେ ଆପଣଙ୍କର ମତାମତ, ଆପଣଙ୍କର ପରିଚୟ ଦେଇ କୁହନ୍ତୁ।
ମୁଁ ଶ୍ରୀ ପ୍ରହ୍ଲାଦ ମହାରଣା, ହିନ୍ଦୋଳବାସୀ ତଥା ଆମ ରାଜା ସାହେବ ଶ୍ରୀ ନବକିଶୋର ସିଂହଦେଓର ମୋର ପୂର୍ବପୁରୁଷ ଶ୍ରୀ ଜଗନ୍ନାଥଙ୍କର ସେବା କରିଆସୁଛୁ। ଆମର ରଥ କାମ, ସେ କାମ ମୁଁ ଦୀର୍ଘ ମୋ ବାପା ଚାଲିଯିବା ପରେ, ପିତୃ ମୋର ବିୟୋଗ ହେଲା ପରେ ମୁଁ 2000 ମସିହାରୁ ଏପର୍ଯ୍ୟନ୍ତ ଏଇ ରଥର ଅନୁକୂଳ କାମ ସୁଚାରୁ ରୂପେ ଚଳାଇ ଆସୁଛି। ରଥ ତିଆରି କରି ରଥକୁ ଚଳାଇ ଠାକୁରଙ୍କୁ ଯାତ୍ରା କରିବା ପର୍ଯ୍ୟନ୍ତ ମୁଁ ଏଇ କାର୍ଯ୍ୟକ୍ରମ ନିୟୋଜିତ ଅଛି। ମୋ ଅନ୍ତେ ମୋର ପୂର୍ବପୁରୁଷମାନେ ଏଇ କାର୍ଯ୍ୟ କରିବେ ବୋଲି ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଅକ୍ଷୟ ତୃତୀୟା ଅବସରରେ ଆପଣଙ୍କର ମତାମତ କୁହନ୍ତୁ। ଆପଣ କ'ଣ ଅଛନ୍ତି, ପ୍ରଭୁଙ୍କର କ'ଣ ସେବା କରୁଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କର ପୂର୍ବପୁରୁଷରୁ ବାପା କରିଦେଲେ, ମୁଇଁ ବର୍ତ୍ତମାନ ଦୀର୍ଘ 50 ବର୍ଷ ହେଲା କରି ଆସି ଜଗନ୍ନାଥଙ୍କର ସେବା। ଆଉ ତାଙ୍କର ଭୋଗ ରାଗ ମାନେ ଯେଉଁ ଫୁଲ, ଦୁବ, ଚନ୍ଦନ, ତୁଳସୀ ସବୁ ସାର ଯୋଗାଯୋଗି କରିଦି, ମନ୍ଦିର ସଫାସୁତୁରା କରିଦି, 9 ଦିନ ଯାକ ଠାକୁରଙ୍କର ସୁଚାରୁ ରୂପରେ ପୂଜା କରୁ।
ହିନ୍ଦୋଳରୁ ସନାତନ ରଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।